Please subscribe our channel, The Kalinga Samachar.
Keonjhar ଜିଲ୍ଲାରେ କରୋନା ଭାଇରସକୁ ପ୍ରତିହତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ସହିତ ଜିଲ୍ଲାର ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଜରୁରୀ ବୈଠକରେ ଜିଲ୍ଲାପାଳ ଆଶିଷ ଠାକରେ ନିର୍ଦ୍ଦେଶ ଦେବା ସହିତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଦେଶ ପ୍ରଦାନ କରିଛନ୍ତି ଓ ଜିଲ୍ଲାବାସୀଙ୍କୁ ବାର୍ତ୍ତା ଦେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ଜିଲ୍ଲାପାଳ କହୁଛି। ଆପଣ ଜାଣିଥିବେ କି କରୋନା ଭାଇରସ୍ କୋଭିଡ଼-19କୁ ପ୍ୟାଣ୍ଡେମିକ୍ ମାନେ ମହାମାରୀ ଘୋଷିତ କରାଯାଇଛି। ସରକାର ଆକୁ ବିପର୍ଯ୍ୟୟ ମାନେ ଡିଜାଷ୍ଟର ହିସାବ ସେ ଘୋଷିତ କରିଛି। ଏ ବିଷୟରେ ମୁଁ ଆପଣ ସମସ୍ତ ସାଙ୍ଗରେ କଥା ହେବାକୁ ଚାହୁଁଛି। ପ୍ରଥମ ସମସ୍ତଙ୍କୁ ଅନୁରୋଧ କି ଭୟଭୀତ ହେବାରେ କିଛି କାରଣ ନାହିଁ, ପରନ୍ତୁ ଆମ ସମସ୍ତଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ଆମେ ନିଜେ ଓ ନିଜ ପରିବାର ପାଇଁ, ଆମ ସୁରକ୍ଷା ପାଇଁ ଦାୟିତ୍ୱ ନେବା, ନିଜକୁ ସୁସ୍ଥ ରଖିବା, ନିୟମିତ ସାବୁନରେ ହାତ ଧୋଇବା, ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ନାହିଁ और ଖାସ ଛିଙ୍କା ହେଲେ ମୁହଁକୁ ସଫା କପଡ଼ାରେ ଘୋଡ଼ାଇ ଦେବା। ଯଦି କାହାକୁ ସାମାନ୍ୟ ଖାସ ୟା ଥଣ୍ଡା ଅଛି, ସେ ଠିକ୍ ଟ୍ରିଟମେଣ୍ଟ ନେଇ ଘରେ ଭିତରେ ରୁହନ୍ତୁ। କରୋନା ଭାଇରସ୍ କୋଭିଡ଼-19ରେ ସଫଳତାପୂର୍ବକ ମୁକାବିଲା କରିବା ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଅଛି କି ଆମେ ଜନ ସମାଗମରୁ ଦୂର ରହିବା। ବିବାହ ହେଉ କି ଧାର୍ମିକ ଉତ୍ସବ ହେଉ, ଏମିତି ଜନସମାଗମରୁ ଦୂର ରହିବା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଯେତେ ସମ୍ଭବ ହେବ ଆପଣ ସମସ୍ତେ ଘରେ ଭିତରେ ରୁହନ୍ତୁ। ସମସ୍ତଙ୍କୁ ଅନୁରୋଧ କି କିଛି ଅପପ୍ରଚାର, ଅନ୍ଧବିଶ୍ୱାସ, ଫଲ୍ସ ନ୍ୟୁଜ୍ ମିଛ ଖବର ଉପରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଆମର ସ୍ୱାସ୍ଥ୍ୟ ସେବା ସଜାଗ ଅଛି, ଆମେ ଆଲର୍ଟ ଅଛୁ। ମୁଁ ଆଶା ରଖୁଛି କି ଆମେ ସମସ୍ତେ ଏ ମହାମାରୀକୁ ସଫଳତା ସହିତ ପ୍ରତିରୋଧ କରିବା। ଧନ୍ୟବାଦ।
ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ଜିଲ୍ଲାରେ 144 ଧାରା ଜାରି କରାଯିବା ସହ ସିନେମା ହଲ୍, ମଲ୍, ପାର୍କ ସବୁକୁ ବନ୍ଦ କରାଯାଇଛି। କେନ୍ଦୁଝରରୁ ଏଆର୍ ଖାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।